ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ତାଜା ଖବର। ଲୋକଙ୍କୁ ସରକାରୀ ଅଫିସ ଆସିବାକୁ ପଡ଼ିବ ନାହିଁ। ସମସ୍ତ ସେବା ଅକ୍ଟୋବର 2 ସୁଦ୍ଧା ଅନଲାଇନରେ ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୃହ ଏବଂ ସାଧାରଣ ପ୍ରଶାସନ ବିଭାଗ ପାଇଁ ପାଞ୍ଚଟି ପଦକ୍ଷେପ ଅଧୀନରେ ଆଠଟି ଟେକ୍ନୋଲୋଜି ଚାଳିତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ସେବା ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ମୋ ସରକାର ଶାସନର ଗୁଣବତ୍ତାରେ ଏକ ଦୃଷ୍ଟାନ୍ତମୂଳକ ଉନ୍ନତି ଆଣିଛି ଏବଂ ଜନସେବା ବିତରଣକୁ ସହଜ କରିଛି। ଆଠଟି ଟେକ୍ନୋଲୋଜି ଚାଳିତ ସମାଧାନ ପ୍ରକ୍ରିୟା ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନିଜର ଖୁସି ବ୍ୟକ୍ତ କରି କହିଛନ୍ତି ଯେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ, ଯାହାକି ଏକ ଉନ୍ନତ ପ୍ରଣାଳୀ ସ୍ଥାପନ କରିଛି। ଭୁବନେଶ୍ୱରରେ ମୂଲ୍ୟବାନ ସରକାରୀ ଜମିର ସୁରକ୍ଷା ତଥା ଯୋଜନାବଦ୍ଧ ବିକାଶ ସୁନିଶ୍ଚିତ କରିବା ପାଇଁ ମହାକାଶ ପ୍ରଯୁକ୍ତିବିଦ୍ୟା ଏବଂ କୃତ୍ରିମ ବୁଦ୍ଧିମତ୍ତା ବ୍ୟବହାର କରାଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ଜବରଦସ୍ତ ଅଫର୍ ନେଇକି ଆସିଛି। ସବୁ ଫିମେଲ୍ ଫ୍ରେଣ୍ଡସ୍ ମାନେ ପାଇଁ, ସବୁ ଝିଅମାନଙ୍କ ପାଇଁ। ଘରେ ବସିକି ଆପଣମାନେ ପ୍ରତି ମାସରେ କେମିତି 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବେ, ଏହାର ରାସ୍ତା ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆପଣ ସମସ୍ତେ ହିଁ ଚାହାନ୍ତି ଘରେ ବସି କେମିତି କ'ଣ ଇନକମ୍ କରିବାର ଅଛି। ତ ଆଜି ହିଁ ଆପଣମାନେ ଏହି ଏକ୍ସାଇଡ୍ ଲାଇଫ୍ ଇନ୍ସୁରାନ୍ସରେ ଆଡ୍ ହୁଅନ୍ତୁ ବା ଆପଣମାନେ ଏଇ ଯେ ନମ୍ବରରେ କଲ୍ କରିକି ଜାଣି ନିଅନ୍ତୁ କେମିତି କ'ଣ ଆପଣମାନଙ୍କୁ ଘରେ ବସିକି ଇନକମ୍ କରିବାର ଅଛି। ତ କିଛି ଆପଣମାନଙ୍କୁ କରିବାର ନାହିଁ, ଜଷ୍ଟ ଘରେ ରହିବାର ଅଛି। ନିଜ ଘର ସାରା କାମ କରିବା ସତ୍ତ୍ୱେ ଆପଣମାନେ ଏହି ଇନକମ୍କୁ ଘରେ ବସି ମନ୍ଥଲି ଆପଣମାନେ 30ରୁ 40 ହଜାର ଟଙ୍କା କରିପାରିବେ। ତ ଆପଣମାନଙ୍କୁ ଯେଉଁମାନେ ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, କଟକ ଏହି ଡିଷ୍ଟ୍ରିକ୍ଟରେ ଆପଣମାନେ ଅଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ଗୋଟେ ସୁଯୋଗ ଆସିଛି। ତଳେ ଦିଆଯାଇଥିବା ନମ୍ବର ବା ସାଇଡ୍ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆଜି ହିଁ କଲ୍ କରିକି ଆପଣମାନେ ଏହି ଅଫରକୁ ଆପଣମାନେ ଏନ୍ଜୟ କରିପାରିବେ। ଲିମିଟେଡ୍ ସିଟ୍ ଆଭେଲେବଲ୍ ଅଛି। ଆପଣମାନେ ଶୀଘ୍ର କଲ୍ କରନ୍ତୁ ଆଉ ଆପଣମାନେ ମଧ୍ୟ ମନ୍ଥଲି 30ରୁ 40 ହଜାର ଟଙ୍କା ଇନକମ୍ କରିନିଅନ୍ତୁ ଫ୍ରେଣ୍ଡସ୍।
ପରବର୍ତ୍ତୀଟି ହେଲା, ଗଞ୍ଜାମ ଜିଲ୍ଲାର କୌଣସି ଷ୍ଟେସନରେ ଅଟକିବ ନାହିଁ ଟ୍ରେନ୍। କରୋନା ସଂକ୍ରମଣ ଜନିତ ସ୍ଥିତିକୁ ନଜରରେ ରଖି ଗଞ୍ଜାମ ଜିଲ୍ଲାରେ ଥିବା ସମସ୍ତ ରେଳ ଷ୍ଟପେଜରେ ଯାତ୍ରୀବାହୀ ଟ୍ରେନ୍ର ରହଣିକୁ ତୁରନ୍ତ ରଦ୍ଦ କରିବାକୁ କୁହାଯାଇଛି। ଗତକାଲି ରାଜ୍ୟ ସରକାରଙ୍କ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ଏକ ଚିଠି ଜରିଆରେ ପୂର୍ବତଟ ରେଳପଥର ସାଧାରଣ ପରିଚାଳକଙ୍କୁ ଏନେଇ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଥିବା ବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏହି ନିୟମକୁ ତୁରନ୍ତ ଲାଗୁ କରିବା ପାଇଁ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା ଖୁସି ଖବର। ଗତକାଲି ଆଉ 303 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତକାଲି ରାଜ୍ୟରେ 303 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। 303 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ ସର୍ବାଧିକ 120 ଜଣ ସୁସ୍ଥ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୂଆ ସୁସ୍ଥଙ୍କୁ ମିଶାଇଲେ ଏଯାବତ୍ ରାଜ୍ୟରୁ 7006 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ 120 ଜଣ ସୁସ୍ଥ ହୋଇଥିବା ବେଳେ ଯାଜପୁର ଜିଲ୍ଲାରୁ 46 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 28 ଜଣ, କଟକ ଜିଲ୍ଲାରୁ 21 ଜଣ, କେନ୍ଦୁଝର ଜିଲ୍ଲାରୁ 16 ଜଣ, ନୟାଗଡ଼ ଜିଲ୍ଲାରୁ 14 ଜଣ, ନବରଙ୍ଗପୁର ଜିଲ୍ଲାରୁ 9 ଜଣ, ପୁରୀ ଜିଲ୍ଲାରୁ 7 ଜଣ, ବରଗଡ଼ ଜିଲ୍ଲାରୁ 6 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, 9ରେ ଫିକ୍କି ମହିଳା ସଂଗଠନ ପକ୍ଷରୁ IT ଶିଳ୍ପରେ କ୍ୟାରିୟର ସମ୍ଭାବନା ଉପରେ ୱେବିନାର। କରୋନା ମହାମାରୀ ଆମ ଅର୍ଥନୀତିକୁ ଏକ ବିରାଟ ଧକ୍କା ଦେଇଛି। ଏହାର ପ୍ରଭାବରେ ସାରା ବିଶ୍ୱରେ ବହୁ ଲୋକ କର୍ମସଂସ୍ଥାନ ହରାଉଛନ୍ତି। ଲକ୍ଷ ଲକ୍ଷ ପ୍ରବାସୀ ରୋଜଗାର ହରାଇ ନିଜ ନିଜ ରାଜ୍ୟକୁ ଫେରୁଛନ୍ତି। ଏପରି ସ୍ଥିତିରେ ଏହି ପ୍ରବାସୀ ଓ ବେରୋଜଗାରଙ୍କୁ ନିଯୁକ୍ତି ସୁଯୋଗ ଦେଲେ କିପରି ହୁଅନ୍ତା? କିପରି ହୁଅନ୍ତା ଯଦି ଆମେ ଏହି ବିଶାଳ ଶ୍ରମଶକ୍ତିକୁ ଆହୁରି ଦକ୍ଷ ଓ କୁଶଳୀ କରିପାରନ୍ତେ? ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଫିକ୍କି ମହିଳା ସଂଗଠନ ଭୁବନେଶ୍ୱର ଚାପ୍ଟର ପକ୍ଷରୁ ଗ୍ରାମ ତରଙ୍ଗ ଓ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟ ସହଯୋଗିତାରେ କୋଭିଡ-19 ପରବର୍ତ୍ତୀ କ୍ୟାରିୟର ସମ୍ଭାବନା ଓ ସୁଯୋଗ ସମ୍ପର୍କରେ ପରାମର୍ଶ ଦେବା ପାଇଁ ଏକ ୱେବିନାର ସିରିଜ ଆରମ୍ଭ କରାଯାଇଛି। ପରବର୍ତ୍ତୀଟି ହେଲା, ବାହାରୁ ରାଜଧାନୀକୁ ଦୈନିକ ଯିବା ଆସିବା କରୁଥିବା ସରକାରୀ କର୍ମଚାରୀଙ୍କ ଉପରେ କଟକଣା ଲଗାଇଲେ ସରକାର। ଓଡ଼ିଶା, ବିଶେଷ କରି ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ି ଚାଲିଥିବାରୁ ଓଡ଼ିଶା ସରକାର କେତେକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହା ଅନୁସାରେ ଭୁବନେଶ୍ୱରକୁ ଦୈନିକ ଯିବା ଆସିବା କରୁଥିବା ସରକାରୀ କର୍ମଚାରୀଙ୍କ ଉପରେ କଟକଣା ଲଗାଯାଇଛି। ଓଡ଼ିଶା ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବୁଧବାର ଦିନ ଜାରି ଏକ ନିର୍ଦ୍ଦେଶ ଅନୁସାରେ।
ଆସନ୍ତା ଜୁଲାଇ 31 ପର୍ଯ୍ୟନ୍ତ କଟକ ଓ ଖୋର୍ଦ୍ଧା ମ୍ୟୁନିସିପାଲିଟି ବ୍ୟତୀତ ଅନ୍ୟ ଅଞ୍ଚଳରୁ ଦୈନିକ ଯିବା ଆସିବା କରୁଥିବା ସରକାରୀ କର୍ମଚାରୀଙ୍କ ପାଇଁ ଭୁବନେଶ୍ୱର ଆସିବା ଉପରେ କଟକଣା ଲଗାଯାଇଛି। ପରବର୍ତ୍ତୀଟି ହେଲା, 21 ବର୍ଷ ପରେ ଏବେ ଚାଲିଛି ସବୁଠାରୁ ଖରାପ ସମୟ। ରାଜ୍ୟ ଅର୍ଥନୀତି ଉପରେ କରୋନା ମାଡ଼। ଲକଡାଉନ ଓ ସଟଡାଉନ ଦ୍ୱାରା ଶିଳ୍ପ ଓ ବାଣିଜ୍ୟ କ୍ଷେତ୍ର ଗୁରୁତର ପ୍ରଭାବିତ ହେବା ଦ୍ୱାରା ରାଜସ୍ୱ ଆଦାୟ ଉଦ୍ବେଗଜନକ ଭାବେ ହ୍ରାସ ପାଇଛି 3%। ବଦଳରେ ରାଜ୍ୟମାନେ ନିଜ ଜିଡିପିର 5% ଯାଏଁ ଋଣ କରିବା ଲାଗି କେନ୍ଦ୍ର ସର୍ତ୍ତମୂଳକ ଅନୁମତି ଦେଇଥିଲେ ମଧ୍ୟ ରାଜ୍ୟର ଋଣ ଭାର 1 ଲକ୍ଷ କୋଟିରେ ପହଞ୍ଚି ସାରିଛି। ଫଳରେ ସରକାର ଖର୍ଚ୍ଚ କାଟ ବାଟ ଆପଣାଇଛନ୍ତି। ଏହାଦ୍ୱାରା ରାଜ୍ୟର ବିକାଶ ଯୋଜନାଗୁଡ଼ିକ ଗୁରୁତର ପ୍ରଭାବିତ ହେବା ଆଶଙ୍କା ବଢ଼ିଛି। କରୋନା ଲକଡାଉନ ଓ ସଟଡାଉନ ଯୋଗୁଁ ରାଜସ୍ୱ ଆଦାୟ ଗୁରୁତର ପ୍ରଭାବିତ ହୋଇଛି। ଏପ୍ରିଲ ଓ ମେ ମାସରେ ରାଜସ୍ୱ ଆଦାୟ 50%ରୁ କମ୍ ହୋଇଛି। ଗତବର୍ଷ ଏହି 2 ମାସରେ 7000 କୋଟି ଆଦାୟ ହୋଇଥିବା ବେଳେ ଏ ବର୍ଷ ରାଜକୋଷକୁ ଆସିଛି ମାତ୍ର 3000 କୋଟି। ତେବେ ଜୁନ୍ ମାସରେ ସ୍ଥିତି ସାମାନ୍ୟ ସୁଧୁରୁଛି, କାରଣ ଖଣି ନିଲାମ ଲିଜ୍ did ବାବଦକୁ ସରକାର ପାଇଛନ୍ତି 1600 କୋଟି। ଜୁଲାଇରେ ମଧ୍ୟ ଆଉ କିଛି ଖଣି ରାଜସ୍ୱ ଆସିପାରେ। ତେବେ ରାଜସ୍ୱ ଆଦାୟ ଗୁରୁତର ପ୍ରଭାବିତ ହୋଇଥିବାରୁ ସରକାର ଖର୍ଚ୍ଚ କାଟର ବାଟ ଆପଣାଇବାକୁ ବାଧ୍ୟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶାରେ ପହଞ୍ଚିଲା 20,000 ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍। କେଉଁଠିକି କେତେ ଗଲା ଜାଣନ୍ତୁ। ଓଡ଼ିଶାରେ ପହଞ୍ଚିଲା ଆଉ 20,000 ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ କିଟ୍। ସେଥିରୁ କଟକ ଏସ୍ସିବିକୁ 1500, କ୍ୟାନ୍ସର ହସ୍ପିଟାଲକୁ 500 କିଟ୍ ଦିଆଯାଇଛି। ସେହିପରି ଗଞ୍ଜାମ ଜିଲ୍ଲାକୁ 3000, ଗଜପତି ଜିଲ୍ଲାକୁ 500 ଓ ଅନ୍ୟ ପାଞ୍ଚଟି ମେଡିକାଲ କଲେଜକୁ 1000 ଲେଖାଏଁ କିଟ୍ ପ୍ରଦାନ କରାଯାଇଛି। ଏହାଛଡ଼ା 32ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 150 ଲେଖାଏଁ କିଟ୍ ପ୍ରଦାନ କରାଯାଇଛି। ଏନେଇ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ପରବର୍ତ୍ତୀଟି ହେଲା, ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହେଁ। ସାମ୍ନାକୁ ଆସିଲା ଆଦିତ୍ୟଙ୍କ ସୁଇସାଇଡ୍ ନୋଟ୍। ହାତଲେଖା ଡାଏରୀରେ ମୃତ୍ୟୁ ପଛର କାହାଣୀ ଲେଖିଛନ୍ତି ଆଦିତ୍ୟ। ମୋର ଏତିକି ଦିନ ଆୟୁଷ ଥିଲା, ମୋ ମୃତ୍ୟୁ ପାଇଁ କେହି ଦାୟୀ ରହିବେ ନାହିଁ। ସାମ୍ନାକୁ ଆସିଲା ଆଦିତ୍ୟ ଦାସଙ୍କ ସୁଇସାଇଡ୍ ନୋଟ୍। ମାନବ ପ୍ରେମୀ ଆଦିତ୍ୟଙ୍କ ହାତଲେଖା ଡାଏରୀରେ ରହିଛି ମୃତ୍ୟୁ ପଛର କାହାଣୀ। ଡାଏରୀରେ ଆଦିତ୍ୟ ଦାସ ଲେଖିଛନ୍ତି, ମୃତ୍ୟୁ ପାଇଁ କେହି ଦାୟୀ ରହିବେ ନାହିଁ। ଏତିକି ଦିନ ମୋର ଆୟୁଷ ଥିଲା। ଶେଷ ଲେଖାରେ ମା, ବାପା, ପତ୍ନୀ ଓ ବନ୍ଧୁକୁ ମନେ ପକାଇଛନ୍ତି ଆଦିତ୍ୟ ଦାସ। ତେବେ ବଡ଼ କଥା ହେଉଛି, ଆତ୍ମହତ୍ୟା ନେଇ ଯେତେବେଳେ ତନାଘନା ଜାରି ରହିଛି, ଠିକ୍ ସେତିକି ବେଳେ ସାମ୍ନାକୁ ଆସିଛି ଆଦିତ୍ୟଙ୍କ ଆତ୍ମହତ୍ୟା ସତ। ସୁଇସାଇଡ୍ ନୋଟ୍ର ପ୍ରଥମ ଭାଗରେ ଆଦିତ୍ୟ ବାପା ମାଙ୍କ କଥା କହିଛନ୍ତି, ଦ୍ୱିତୀୟ ଫର୍ଦ୍ଦରେ ବୃଦ୍ଧାଶ୍ରମ କଥା ଉଲ୍ଲେଖ କରିଛନ୍ତି ଏବଂ ତୃତୀୟ ଫର୍ଦ୍ଦରେ ନିଜ ପ୍ରିୟ ପତ୍ନୀଙ୍କ କଥା ଉଲ୍ଲେଖ କରିଛନ୍ତି। ନିଜ ସ୍ତ୍ରୀ ବାବଦରେ ଆଦିତ୍ୟ ଶେଷ ଡାଏରୀରେ ଲେଖିଛନ୍ତି କି, "ସ୍ତ୍ରୀ, ତୁମେ ବହୁତ ଭଲ। ତମକୁ ମୋର ବହୁତ ଭଲ ପାଇବା। ଉପରେ ରହି ମୁଁ ତୁମକୁ ମିସ୍ କରିବି।" ତେବେ ନିଜ ପେସା ଓ ସମାଜସେବା କଥା ମଧ୍ୟ ସୁଇସାଇଡ୍ ନୋଟ୍ରେ ଲେଖିଛନ୍ତି ଆଦିତ୍ୟ। ବହୁତ କିଛି ଦେଶ ପାଇଁ କରିବାର ଥିଲା, ଇଚ୍ଛା ଇଚ୍ଛାରେ ରହିଗଲା। ଏ ଦେଶର ଯୁବକମାନଙ୍କୁ କହିବି, ସରକାର ସହ ପଙ୍ଗା ନେବା ପୂର୍ବରୁ ନିଜକୁ ସବୁ କ୍ଷେତ୍ରରେ ଶକ୍ତିଶାଳୀ କରି ନ ଗଢ଼ିଲେ ସେ ତୁମର ବଞ୍ଚିବା ମୁସ୍କିଲ କରିଦେବେ। ଓଡ଼ିଶାରୁ ମଦ ବନ୍ଦ ହୋଇଗଲେ ମୋ ଆତ୍ମାକୁ ଚିରଶାନ୍ତି ମିଳିବ।